ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମଞ୍ଜୁ। କିଛି ବନ୍ଧୁ ମୋର ପଚାରିଥିଲେ ଯେ ମୋ ଦେହ ଭଲ ଅଛି ନା ନାହିଁ। ମୋ ଦେହ ଭଲ ନାହିଁ, ଯେହେତୁ ବଡ଼ କ୍ରସର ଷ୍ଟାର୍ଟ ମାରିକି ଆଖୁ ଧୋଇକି ରେଣାଟା ବିନ୍ଧା ହେଉଛି। ହେଇଯିବ 2-4 ଦିନ, 5 ଦିନ ଷ୍ଟାର୍ଟ ମାରିଲା ପରେ କେତେ ଦିନ ସେଇଟା ଅଭ୍ୟାସ ହେଇଯିବ। ଯେହେତୁ ନୂଆ ନୂଆ କି ହ୍ୟାଣ୍ଡେଲ୍ ମାରିବାଟା ଏତେ ସହଜ ନୁହଁ। କଥା କହିବା ବହୁତ ସହଜ, କାମ କରିବା ବହୁତ କଷ୍ଟ। ଖରାରେ ଦିନସାରା ରହିବା, ଆଉ ତାପରେ ବି ଆଖୁ ଧୁଆ, ଆଖୁ ଧୋଇଥିଲି ଆଜି 2 ଗୋଛା ଆଖୁ ଧୋଇଲି। ଯେଉଁଦିନ ଯାହା ବିକ୍ରି ହେଲା ସେତିକି। ଆଜି 3 ଗୋଛା, କେଉଁଦିନ 2 ଗୋଛା, ସବୁ ଯାକ ଧୁଏ ମୁଁ। ଆଜି କିଛି ବନ୍ଧୁ ମୋତେ କହିଲେ ଯେ ଆପଣ ପିଲା ତ ରଖିପାରିବେ, ଲୋକ ରଖିପାରିବେ ଦୋକାନରେ। ମୁଁ ତାଙ୍କୁ କହିଲି ଯେ ଆପଣଙ୍କୁ ମୁଁ ଯେଉଁ ପାଗ କରିକି ଦେଉଛି ସେଇଟା ପାଇପାରିବେ କି? ପିଲା ଆସିବ, ସିଏ ଅଦା ଥିଲେ ଲଙ୍କା ନାହିଁ, କିନ୍ତୁ ମୁଁ ଯେଉଁ ପାଗ କରିକି ଦିଏ, ଆପଣ ଘରୁ ବାହାରିକି ଆସିଲେ ଭାବିଲେ ମୁଁ ସେଇ ମହାଲକ୍ଷ୍ମୀ ଆଖୁରସ ପିଇକି ଯିବି। ଯଦି ମୋତେ ଏଇଠି ନ ଦେଖିବେ, ଆପଣଙ୍କୁ କେମିତି ଲାଗିବ? ସେ ବି କହିଲେ ଠିକ୍ କଥା। ଆମେ ବହୁତ ଦୂରରୁ ଆସିଛୁ, ଗୋଟେ ଥର ପିଇକି ଯାଇଥିଲୁ ତ ଭଲ ଲାଗିଲା, ସେଇଥିପାଇଁ ଆଉ ଗୋଟେ ଥର ଆସିଛୁ। ଟିକେ ପରିଶ୍ରମ ଖରା ଯେହେତୁ ହେଉଛି, କାମ କଲେ ଯେତିକି ବାଧା ନୁହଁ, ଖରାରେ ରହିକି ଆଉ ଟିକେ କଳା ପଡ଼ିଯାଉଛି। ଦିନସାରା ଖରାରେ ରହିକି ହାଲିଆ ବି ଲାଗିଲାଣି। ଆଜି ତ ଡେଣାଟା ବିନ୍ଧା ହେଲାଣି ମୋର, ହାତଟା ଉଠେଇ ହେଉନି, ଯେହେତୁ ବଡ଼ ହ୍ୟାଣ୍ଡେଲ ମାରିକି ଜେନେରେଟର। ହେଇଯିବ 8-10 ଦିନ ପରେ ଅଭ୍ୟାସ ହେଇଯିବ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ନୂଆ ନୂଆ ଆଖୁ ଲଗାଠୁ, ଆଖୁ ମୋ ବିଲରେ ଆଖୁ ଲଗାଠୁ ମୁଁ କେମିତି ଦୋକାନରେ ଆଣିକି ବିକ୍ରି କରେ, ସବୁ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି। ଆଜି ଯେହେତୁ କହିବା ଟିକେ ମୋର ରହିଯାଉଛି, ମୋତେ ହାଲିଆ ବି ଲାଗିଲାଣି, ମୋ ଡେଣାଟା ବିନ୍ଧା ହେଉଛି ଆଜି ଦିନ ସାରା। ମୋ ବାବୁ ଦ୍ୱିପହରେ ଲାଇନ୍ କଟି ଯାଇଥିଲା। ମୁଁ ଯେହେତୁ ମୋ ଡେଣାଟା ଦରଜ ହେଉଛି, ଜୋର ପାଉନି, ମୋ ବାବୁ ଆଜି ସେ ଷ୍ଟାର୍ଟ କରିଦେଇଥିଲେ ମେସିନ୍। ଆଉ ଏଇନା ଯାଇଛନ୍ତି, ସପୁରୀ ସରିଯାଇଥିଲା, ସପୁରୀ ଆଣିବାକୁ ଯାଇଛନ୍ତି ବଜାରକୁ। ରହିଲି, ନମସ୍କାର।